କଟକ ଟାଙ୍ଗୀ ଟୋଲ୍ ଗେଟ୍‌ରୁ ଜବତ ହେଲା 1 କୁଇଣ୍ଟାଲ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ବିଶେଷ ସୂତ୍ରରୁ ଖବର ପାଇ କଟକ ଟାଙ୍ଗୀ ଟୋଲଗେଟ୍ ଠାରେ ଏକ ନମ୍ବର ବିହନ ଗାଡ଼ିକୁ ଅଟକାଇଥିଲା। ଚେକିଂ ବେଳେ ସେହି କାରରୁ ଜବତ ହୋଇଥିଲା ଏହି ଗଞ୍ଜେଇ। ଏହି ଗାଡ଼ି କନ୍ଧମାଳରୁ ଗଞ୍ଜେଇ ନେଇ କୋଲକାତାରେ ବିକ୍ରି କରିବା ପାଇଁ ଚାଲାଣ ହେଉଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ଗାଡ଼ି ଡ୍ରାଇଭର ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ପୁରୁଣା ଟାଙ୍ଗୀ ଟୋଲଗେଟ୍ରେ ପଇଁତରା କରୁଥିବା ବେଳେ ଗୋଟେ ନମ୍ବର ବିହୀନ ହୁଣ୍ଡାଇ ଭର୍ନା କାର୍କୁ ସନ୍ଦେହରେ ଅଟକ କରିଥିଲୁ। ସେଥିରୁ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିଅଛୁ। ଏସବୁ ଆମେ ତଦନ୍ତରୁ ଯାହା ଜଣାପଡ଼ିଛି, ଗୋଟେ ରାହୁଲ ଗୁପ୍ତା କହିକି ଜନିକ ହାୱଡ଼ାର ବାସିନ୍ଦା, ସେ ଆସି ଭୁବନେଶ୍ୱରକୁ ବରମୁଣ୍ଡା ଆଖପାଖ ଅଞ୍ଚଳରୁ ଗଞ୍ଜେଇ ତାର କାରରେ ଲୋଡ୍ କରିକି ନେଉଥିଲା ୱେଷ୍ଟବେଙ୍ଗଲକୁ। ତାର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ। ଆଉ ଆଗାମୀ ଦିନରେ ଆମେ ଆମର କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସାରା ଆମର ଯେଉଁ ଚାରିଟି ସ୍କ୍ୱାଡ୍ ଅଛି, ବହୁତ ସକ୍ରିୟ ଅଛି ଆଉ ନିରନ୍ତର ଭାବେ ଧରପଗଡ଼ ଜାରି ରଖିଛନ୍ତି। ଆଉ ଆଗାମୀ ଦିନରେ ଆମେ ଧରପଗଡ଼ ଜାରି ରଖିବୁ।